ଦେଖ, ଆମେ ହ୍ୱାଇଟ୍ ବୋର୍ଡରେ କିଛି ଇକ୍ୱେସନ ଲେଖିଛେ, ହେଲା? ଆମେ ତାକୁ ଆଜି ସମତୁଲ କରିବା। ଇକ୍ୱେସନଟା ହେଲା ଏଇଆ, ସୋଡିୟମ ପ୍ଲସ୍ ଅକ୍ସିଜେନ ଗ୍ୟାସ ଦଉଛି କଣ? Sodium oxide. Na plus O2 gives rise Na2O, sodium oxide. ଏଟା ବାଲାନ୍ସ କରିବା, ଏଟା ବାଲାନ୍ସ ନାହିଁ। ପିଲାମାନେ
ଆଜ୍ଞା ସାର୍।
ଦେଖ, ଆମେ ହ୍ୱାଇଟ୍ ବୋର୍ଡରେ କିଛି ଇକ୍ୱେସନ ଲେଖିଛେ, ହେଲା? ଆମେ ତାକୁ ଆଜି ସମତୁଲ କରିବା। କଣ କରିବା? ସମତୁଲ କରିବା। ଆଚ୍ଛା, ଗୋଟେ ରାସାୟନିକ ସମୀକରଣକୁ ସମତୁଲ କରିବାର ଅର୍ଥ କଣ ଜାଣିଛ? କଣ ଜାଣିଛ? କଣ କାଲି କହିଥିଲା? କଣ କହିଥିଲା? ଗୋଟେ କେମିକାଲ ଇକ୍ୱେସନକୁ ସମତୁଲ କରିବାର ଅର୍ଥ ହଉଛି ପ୍ରତିକାରକ ମାନଙ୍କର ମୌଳିକର ପରମାଣୁ ସଂଖ୍ୟା ଯେତିକି ରହିବ, ଉତ୍ପାଦ ମାନଙ୍କର ମୌଳିକ ମାନଙ୍କର ପରମାଣୁ ସଂଖ୍ୟା ସେତିକି ରହିବ। ମାନେ ବାଁ ପଟେ ଥିବା ଯୌଗିକ ମାନଙ୍କର ମୋଟ ପରମାଣୁ ସଂଖ୍ୟା ଯାହା ରହିବ, ଡାହାଣ ପାଖରେ ଥିବା ଯୌଗିକ ମାନଙ୍କର ମୋଟ ପରମାଣୁ ସଂଖ୍ୟା ସେଇଆ ରହିବ। ଏଟା କୁହନ୍ତି କଣ ନା ସମତୁଲ, ବାଲାନ୍ସ କରିବା। ବୁଝିଲା? ତ ଆଜି ଆମେ କଣ କରିବା? ଏ ଯୋଉ ଅଛି, ଯୋଉ ପାଞ୍ଚଟା ଅଛି ଆମର ଇକ୍ୱେସନ, ଆମେ ତାକୁ କଣ କରିବା? ବାଲାନ୍ସ କରିବା, ସମତୁଲ କରିବା। ବୁଝିଗଲା? ଫାଷ୍ଟ ଏକ ନମ୍ବରଟା ନବା। ଏକ ନମ୍ବର ଦେଖ କଣ ଦେଇଛି ଏଠି। ରିଆକ୍ସନଟା ହେଲା ଏଇଆ ଯେ, ସରି, ଇକ୍ୱେସନଟା ହେଲା ଏଇଆ, ସୋଡିୟମ ପ୍ଲସ୍ ଅକ୍ସିଜେନ ଗ୍ୟାସ ଦଉଛି କଣ? Sodium oxide. Na plus O2 gives rise Na2O, sodium oxide. ଏଟା ବାଲାନ୍ସ କରିବା, ଏଟା ବାଲାନ୍ସ ନାହିଁ, ଏହା ଏକ ଅସମତୁଲ ସମୀକରଣ। ଦେଖ, ତ ଆମେ ଆଗ ବାଲାନ୍ସ କରିବା କାହାକୁ? ଅକ୍ସିଜେନକୁ। ଠିକ ଅଛି। ଦେଖିଲେ ପିଲେ, ବାଁ ପଟେ କେତେଟା ଅକ୍ସିଜେନ ଆଟମ ଅଛି?
ଦିଟା।
ବାଁ ପଟେ କେତେଟା ଅକ୍ସିଜେନ ଆଟମ ଅଛି? କେତେଟା ଅଛି? ଦିଟା। ଡାହାଣ ପଟେ କେତେଟା ଅଛି?
ଗୋଟେ।
ତ କଣ କରିବା? ଗୁଣିବାକୁ ପଡିବ। କେତେ ଗୁଣିବା?
ଦୁଇ।
ଦୁଇ ଗୁଣିବା ଏଠି। ହେଲା। ଆଉ ଗୋଟେ କଥା ମୁଁ ଭୁଲି ଯାଇଛି କହିବା ପାଇଁ ଯେ ଗୋଟେ କେମିକାଲ ଇକ୍ୱେସନକୁ ସମତୁଲ କରିବା ପାଇଁ ହେଲେ ଗୋଟେ ନିୟମ ଅଛି। ସେ ନିୟମଟା ହେଲା ମନେକର ପରେଖ ନିରେଖ ବିଧି। କୋଉ ବିଧି? ପରେଖ ନିରେଖ ବିଧି, ହିଟ୍ ଆଣ୍ଡ ଟ୍ରାଏଲ ମେଥଡ। ଏଟା କଣ ନା ଦି ପଟ ଦେଖିବା, ଆମେ ଦେଖିବା କୋଉ ପରମାଣୁଟା କମ ଅଛି, ଆମେ ଗୁଣିବା, ମନେ ଇଚ୍ଛା ଗୁଣିବା, କେତେ ଗୁଣିଲେ ମୋର ସମାନ ହବ। ବୁଝିହେଲା? ତ ବାଁ ପଟେ କେତେ ଗୁଣିଲେ କିମ୍ବା ଡାହାଣ ପଟେ କେତେ ଗୁଣିଲେ ଦି ପଟର ଆଟମ ସଂଖ୍ୟା କଣ ହବ? ସମାନ ହବ। ସେଟା ହେଲା କୋଉ ବିଧି? ପରେଖ ନିରେଖ ବିଧି। ତ ଆମେ ଦେଖିଲେ ଯେ ବାଁ ପଟେ ଅକ୍ସିଜେନ ଦିଟା ଆଟମ ଅଛି, ଡାହାଣ ପଟେ କେତେଟା ଆଟମ ଅଛି ଅକ୍ସିଜେନର? ଗୋଟେ ଅଛି, ଏକ ଲେଖା ହେଇଛି ଏଠି। ତ ଆମେ ଗୁଣିବା, ଯେ ଗୁଣିବାଟା ପଛରେ ଗୁଣିବା, ଏଠି ତଳେ ଗୁଣିବାନି, ପୁରା ଯୌଗିକର ପଛରେ ଗୁଣିବା। ହେଲା? ତ କେତେ ଗୁଣିଲେ ଆମେ? ଦୁଇ ଗୁଣିଲେ। ଦୁଇ ଗୁଣିବା ଦ୍ୱାରା କଣ ହେଲା ନା ଦିଟା ହେଲା ଅକ୍ସିଜେନ ଆଟମ ହେଇଗଲା। କଣ ଏକ ଲେଖା ହେଇଛି ଏଠି, ଦୁଇ କେ ଦୁଇ ଅକ୍ସିଜେନ ଆଟମ ହେଲା। ଏଠି ଦିଟା ବି ଅଲରେଡି ଅଛି, ଏଠି ଦିଟା ଅଛି ନା ନାଇଁ? ତ ଅକ୍ସିଜେନଟା କଣ ହେଇଗଲା? ସମାନ ହେଇଗଲା। ଏବେ ଯାଅ କୋଉଠିକି? ସୋଡିୟମକୁ। ତ ଦୁଇ ଗୁଣିବା ଦ୍ୱାରା ଦେଖିଲ ଡାହାଣ ପଟେ କେତେଟା ସୋଡିୟମ ଆଟମ ଅଛି?
ଦିଟା।
ଦୁଇ ଦୁଣେ ଚାରି ହେଇଯିବ, ତଳେ ଗୁଣା ହେଇଯିବ ଏଟା। ଆଗରୁ ସୋଡିୟମ ଥିଲା ଦିଟା ଆଟମ, ଏବେ ଦୁଇ ଗୁଣା ହେଲା, ଦୁଇ ଦୁଣେ କେତେ ହେଲା? ଚାରି। ତ ଚାରିଟା ହେଲା ସୋଡିୟମ ଆଟମ ଡାହାଣ ପଟେ। ବାମ ପଟେ କେତେ ସୋଡିୟମ ଆଟମ ଅଛି?
ଗୋଟେ।
ତ କେତେ ଗୁଣା ହବ ତାହେଲେ?
ଚାରି।
ଚାରି। ବୁଝିହେଲା ନା ବୁଝିହେଲାନି? ଏ ଫାର୍ଷ୍ଟ ଇକ୍ୱେସନ। ସେକେଣ୍ଡ କୁ ଯିବା। ସେକେଣ୍ଡ ଦେଖ, ଆମେ ଏଠି ଆଗ କାହାକୁ ସମାନ କରିବା? ଅକ୍ସିଜେନ। ଦେଖ, ବାଁ ପଟେ କେତେଟା ଅକ୍ସିଜେନ ଆଟମ ଅଛି? ତିନିଟା। ଡାହାଣ ପଟେ କେତେଟା ଅଛି?
ଦିଟା।
କଣ ଗୁଣିଲେ ସମାନ ହବ ଜାଣିଛ? କଣ ଗୁଣିଲେ ସମାନ ହବ? ଦେଖ, ଆଚ୍ଛା, ଦୁଇକ ପଣିକାରେ ତିନି ଅଛି କି? ତିନି ନାହିଁ। ତିନି ପଣିକାରେ ଦୁଇ ଅଛି କି? ନାହିଁ। ତାହେଲେ ଆମେ କଣ କରିବା? ଦିଟା କ୍ରସ୍ ଗୁଣି ଦିଅ, ଓଲଟା ଗୁଣି ଦିଅ। ତିନି ଗୁଣା ହବ ଏଥିରେ, ଦୁଇ ଗୁଣା ହବ ଏଥିରେ, ଗୁଣିଲେ ସମାନ ହେଇଯିବ। ମୋର ଉଦ୍ଦେଶ୍ୟ ହେଲା ଏଇଆ, ମୁଁ ଦି ପଟେ ଅମ୍ଳଜାନର ପରମାଣୁ ସଂଖ୍ୟା ସମାନ ରଖିବି। ଅମ୍ଳଜାନ କେତେଟା ଅଛି ଏଠି? ଦିଟା। ଏଠି କେତେଟା ଅଛି? ତିନିଟା। ମୁଁ ଚାହୁଁ ସମାନ ଆସିବ ନା, ତ ମୁଁ କଣ କରିବି? ଏଠି ତିନି ଗୁଣି ଦେବି। ତିନି ଗୁଣିଲେ କେତେଟା ଅକ୍ସିଜେନ ଆଟମ ହେଲା? ତିନି ଜଣେ ଛଅଟା। ଏଠି କେତେଟା ଅଛି? ତିନି। ତାହେଲେ କେତେ ଗୁଣ ତାହେଲେ? ଦୁଇ ଗୁଣ ଏଇଠି ହେଲା, ଦୁଇ ତିନି କେତେ ହେଲା? ଛଅଟା ଆଟମ ହେଇଗଲା। ତ ଅକ୍ସିଜେନଟା ସମାନ ହେଇଗଲା। ହେଲା। ଏବେ ଯିବା କୋଉଠିକି? ଏବେ ଯିବା ପଟାସିୟମକୁ। ଦେଖ, ପଟାସିୟମ କେତେଟା ଅଛି ଏଠି?
ଦିଟା। ଏଠି କେତେଟା ଅଛି ପଟାସିୟମ?
ଗୋଟେ।
ତ କେତେ ଗୁଣା ହବ ତାହେଲେ?
ଦୁଇ।
2 ଗୁଣା ହବ ନା 5 ଗୁଣା ହବ?
ଦୁଇ।
2 ହେଲା। ତ କେ ସମାନ ହେଇଗଲା। ଏବେ ଦେଖ କ୍ଲୋରିନ। କ୍ଲୋରିନ କେତେଟା ଅଛି?
ଗୋଟେ।
ଗୋଟେ। କାହିଁକି 2 ଗୁଣା ହେଇଛି? 2 ଗୁଣା ହେଇଛି। ତ କ୍ଲୋରିନ କେତେଟା ଅଛି?
ଦିଟା।
ଦିଟା। ଏଠି କ୍ଲୋରିନ କେତେଟା ଅଛି?
ଦିଟା।
2 ଗୁଣା ଦିଟା। ତ ସମାନ ହେଇଗଲା ନାଇଁ? ଏବେ ଦେଖ, ସବୁ ସମାନ ହେଇଗଲା। ଅକ୍ସିଜେନ 6ଟା ଅଛି, ପଟାସିୟମ ଦିଟା ଅଛି, କ୍ଲୋରିନ କଣ ଅଛି? ଦିଟା। ଦି ପଟ ସମାନ ଅଛି, ହେଲା। ସେଇଟା ବାଲାନ୍ସ ହେଇଗଲା। ବୁଝିହେଲା ନା ବୁଝିହେଲାନି? ତ ବାଲାନ୍ସ ବୁଝୁଛ ନା? ବାଲାନ୍ସର ଅର୍ଥ ହେଲା ଏଇଆ, ବାମ ପଟରେ ଯୋଉ ଥିବା ପ୍ରତିକାରକ ସେମାନଙ୍କର ମୋଟ ଆଟମ ସଂଖ୍ୟା ଯାହା ହବ, ଡାହାଣ ପଟେ ଥିବା ଉତ୍ପାଦ ମାନଙ୍କର ମୋଟ ଆଟମ ସଂଖ୍ୟା ସମାନ ଆସିବ, ହେଲା। 3 ନମ୍ବରକୁ ଯିବା। ଏଟା CO2 plus H2O is equal to C6H12O6 O2 ଆଉ H2O। ଏଟା ହଉଛି ଗୋଟେ ପ୍ରତିକ୍ରିୟା ଯାହା କୁହନ୍ତି ଆମର ଆଲୋକ ଶ୍ଳେଷଣ ପ୍ରତିକ୍ରିୟା, ହେଲା। ତ ଅଙ୍ଗାରକାମ୍ଳ ଜଳ ମିଶିଲେ ସୃଷ୍ଟି ହବ କଣ? ଶ୍ୱେତସାର, ଅମ୍ଳଜାନ ଗ୍ୟାସ ଆଉ ଜଳ। ତାକୁ ପ୍ରତିକ୍ରିୟା ଆଲୋକ ଶ୍ଳେଷଣ, ହେଲା। ଏଟା ବାଲାନ୍ସ ହେଇନି ପିଲେ, ଏଟା ଅନବାଲାନ୍ସ ଅଛି, ଅସମତୁଲ ଅଛି। ଆମେ କେମିତି ତାକୁ ସମତୁଲ କରିବା? ଏବେ ଦେଖ, ଆକୁ କି ସମାନ କରିବା। ଗୋଟେ କାମ କରିବା। ଏଠି କେତେଟା କାର୍ବନ ଅଛି?
ଛଅଟା।
6ଟା କାର୍ବନ। ଏପଟେ କେତେ କାର୍ବନ ଅଛି? ଗୋଟିଏ ଅଛି ନା ନାଇଁ? ସି ତଳେ 1 ଲେଖା ହେଇଛି ନା? ତ ଏଠି କେତେ ଗୁଣା ହବ ତାହେଲେ? 6 ହେଲା। ତ କାର୍ବନଟା ସମାନ ହେଇଗଲା, ବୁଝିହେଲା? ଏବେ ଯିବା କାହା ପାଖକୁ ନା ହାଇଡ୍ରୋଜେନ ଯିବା, ଉଦ୍ଜାନ। ଏଠି ଉଦ୍ଜାନ କେତେଟା ଅଛି?
ଦିଟା।
ଦିଟା। ଏଠି କେତେଟା ଅଛି? 12। ଆଉ କେତେଟା ଅଛି? ଦିଟା। 14ଟା ହେଲା। ତ ଡାହାଣ ପଟେ ମୋଟ କେତେଟା ହାଇଡ୍ରୋଜେନ ଆଟମ ଅଛି? 14ଟା। ବାମ ପଟେ କେତେଟା ଅଛି? ଦୁଇଟା। ଅସମାନ ଅଛି ନା ନାଇଁ? ଗୋଟେ କାମ କରିବା, ମୋର ଉଦ୍ଦେଶ୍ୟ ହେଲା ସମାନ କରିବା। ତ ମୁଁ କାମ କରୁଛି, ମୁଁ ଏଠି ଗୁଣିଲି 12। କେତେ ଗୁଣିଲି? 12। ଆଚ୍ଛା, ଏଠି ମୁଁ କଲି 6, ଏଠି ବି କଲି 6। ଦେଖିଲ ବାଲାନ୍ସ ହେଲା ନା ନାଇଁ? ଚେକ୍ କରିବା। ଆଗ ଦେଖ କାର୍ବନ। କାର୍ବନ କେତେଟା ଅଛି ଏଠି? କେତେଟା ହେଲା? 6ଟା। ଏଠି କେତେଟା ହେଲା? 6ଟା। କାର୍ବନ ସମାନ ହେଇଗଲା। ଏବେ ଯିବା ହାଇଡ୍ରୋଜେନ। ଦେଖିଲ ବାଁ ପଟେ କେତେଟା ହାଇଡ୍ରୋଜେନ ଅଛି? ବାଁ ପଟେ କେତେଟା ହାଇଡ୍ରୋଜେନ ଅଛି? ଦେଖ, 2 ଥିଲା ଆଗରୁ, କେତେ ଗୁଣା ହେଲା?
12।
12। 12 ଦୁଣେ କେତେ ହେଲା?
24।
24ଟା ହାଇଡ୍ରୋଜେନ ବାଁ ପଟେ। ଡାହାଣକୁ ଚାଲ, ଦେଖିଲ ଡାହାଣ ପଟେ କେତେଟା ହାଇଡ୍ରୋଜେନ ଅଛି? କେତେ କୁହ, ମିଶିକି କୁହ। ଏଠି କେତେ ଅଛି? 12। ଏଠି କେତେ ଅଛି? ଆରେ ଗୁଣା ହେଇ 6 ପରା, ଦେଖିପାରୁନ? ଆରେ ଏଠି 12 ତ ଅଲରେଡି ଅଛି, କିଛି ଗୁଣା ହେଇନି। ଏଠି 2 ଥିଲା, କେତେ ଗୁଣା ହେଲା? 6। 6 ଦୁଣେ କେତେ ହେଲା? 12। ତ ଏଇଠି 12 ହାଇଡ୍ରୋଜେନ ଆଟମ, ଏଠି ମଧ୍ୟ 12 ହାଇଡ୍ରୋଜେନ ଆଟମ, ମିଶି କେତେ ହେଲା? 24ଟା। ତ ଡାହାଣ ପଟେ 24ଟା ହାଇଡ୍ରୋଜେନ ଆଟମ ଅଛି। ବାଁକୁ ଚାଲ ଯିବା। ବାଁ କେତେ ଅଛି? ବାର ଦୁଣେ 24ଟା। ତ ଏଚ୍ ମଧ୍ୟ ସମାନ ଅଛି ନା ନାଇଁ? ଆଚ୍ଛା, ଓ କୁ ଚାଲ ଯିବା। ଦେଖିଲ ଅକ୍ସିଜେନ ସମାନ ଅଛି ନା ନାଇଁ? ବାଁ ପଟେ କେତୋଟି ଅକ୍ସିଜେନ ଆଟମ ଅଛି ଦେଖ, କେତେଟା ଅଛି? ଆରେ ବାଁ ପଟେ କେତେଟା ଅକ୍ସିଜେନ ଆଟମ ଅଛି ଠିକ କରି କହୁନ, କେତେଟା ଅକ୍ସିଜେନ ଆଟମ ଅଛି? ଏଠି କେତେଟା ଅଛି? ଏଠି 1 ଲେଖା ହେଇଛି, ଏଠି ଏକ ଲେଖା ହେଇଛି, କେତେ ଗୁଣା ହେଇଛି ଏଠି?
12।
ଏଠି କେତେଟା ଅଛି ଅକ୍ସିଜେନ?
12।
ଏଠି କେତେଟା ଅଛି ପୁଣି?
12।
କେତେଟା ହେଲା?
24।
ଏଠି ଆଗରୁ 1 ଥିଲା, ଗୁଣା ହେଲା 12, 12 କେ 12, ତ 12 ପ୍ଲସ 12 କେତେ ହେଲା ତାହେଲେ? 24ଟା ଅକ୍ସିଜେନ ଆଟମ। ଦେଖିଲ ଡାହାଣ ପଟେ କେତେଟା ଅକ୍ସିଜେନ ଆଟମ ଅଛି? କେତେଟା ଅଛି? ଏଠି କେତେଟା ଅଛି ଅକ୍ସିଜେନ? 6ଟା। ଏଠି କେତେଟା?
12।
12 6 18। ଏଠି କେତେଟା? 6ଟା। 18 6 24। ତ ଏଇଟା ସମତୁଲ ହେଇଗଲା ନାହିଁ? ହେଲା। ତ 6 CO2 plus 12 H2O ସମାନ C6H12O6 plus 6 O2 plus 6 water। ବୁଝିହେଲା? ଏଇଟା ଦେଖିବା 4 ନମ୍ବରଟା। Magnesium plus nitric acid is equal to magnesium nitrate plus hydrogen gas। ଏଇଟା ବାଲାନ୍ସ ନାହିଁ କହିଲେ କେତେ ଗୁଣା ହବ ଚେକ୍ କରି କୁହ। ଏଠି ପିଲେ ବୁଝ, ଏ ଯୋଉ ବ୍ରାକେଟ ଅଛି, ଏ ବ୍ରାକେଟ ବାହାରେ କେତେ ଲେଖା ହେଇଛି? 2। ଏ ଦୁଇଟା ଉଭୟରେ ଗୁଣା ହବ। ଏଠି ଦେଖିଲେ ଏନ୍ କେତେଟା ଅଛି କହିଲ?
ଦିଟା।
ଏଠି 1 ଲେଖା ହେଇଛି ନା ଭିତରେ 1 ଲେଖା ହେଇଛି, ବଟ ବାହାରେ କେତେ ଗୁଣା ହେଇଛି ଏଠି? ତ 2 କେ 2, ତ ଏନ୍ ଦିଟା ଅଛି। ନାଇଟ୍ରୋଜେନ ଆଟମ କେତେଟା ଅଛି? ଦୁଇଟା। ଅକ୍ସିଜେନ ଆଟମ କେତେଟା ଅଛି?
ଛଅଟା।
ଆଁ କହ, 3 କେ ଗୋଟେ କହିଲା, 6ଟା ଅଛି।
ଛଅଟା।
ଏବେ ଦେଖ, ଚେକ୍ କର, ଏଠି କେତେଟା ଅଛି ନାଇଟ୍ରୋଜେନ? କେତେଟା ଅଛି ଏଠି? ତିନିଟା। ହଁ, ତଳେ ତ ତିନି ଲେଖା ହେଇଛି ଆଉ ତ ମାନିବାକୁ ପଡିବ। ଆଗ ଆମେ କଣ କରିବା ନା ନାଇଟ୍ରୋଜେନ ଟା ସମାନ କରିବା। ତ ଏବେ କୁହ, ଡାହାଣ ପଟେ କେତେଟା ନାଇଟ୍ରୋଜେନ ଅଛି? କେତେଟା ଅଛି? ଗୋଟେ ନା ଦିଟା? ଏଠି ଏକ ଲେଖା ହେଇଛି ନା ନାଇଁ? ବଟ ବାହାରେ ବ୍ରାକେଟ ଅଛି। ବ୍ରାକେଟ ବାହାରେ କେତେ ଅଛି? ଦୁଇ। ତ ଦୁଇଟା ଗୁଣା ହେଇଛି ଏଠି। ତ କେତେ ହେଲା ନାଇଟ୍ରୋଜେନ? ଦୁଇଟା। ତ ବାଁ ପଟେ କେତେ ନାଇଟ୍ରୋଜେନ ଅଛି? ଏଠି ଏକ ଲେଖା ହେଇଛି ନା ନାଇଁ? ତ କେତେ ଗୁଣା ହବ ତାହେଲେ ଏଠି? ଦୁଇ। ତ ଦୁଇ ଗୁଣା ହବ। ହେଲା, ବୁଝିହେଲା? ଆଚ୍ଛା, ଆଉ କଣ ଚେକ୍ କର, କଣ ସମାନ ଅଛି? ସମାନ ହେଇଗଲା, ଆଉ ଅଛି? ଆଚ୍ଛା ଦେଖ, ଏଚ୍ କେତେଟା ଅଛି? ଦିଟା। ଏଚ୍ କେତେଟା ଅଛି? ଦିଟା। ଦେଖିଲ, ଓ କେତେଟା ଅଛି ଏଠି? ଓ କେତେଟା ଅଛି? ତିନି ଦୁଣେ ଛଅଟା। ଏଠି ଓ କେତେଟା ହେଲା?
ଛଅଟା।
ଦୁଇ ତିରି ଛଅଟା ହେଲା। ଆଚ୍ଛା, ଏମଜି କେତେଟା ଅଛି? ଗୋଟେ। ଏଠି ଏମଜି କେତେଟା ଅଛି? ଗୋଟେ। ତ ସମାନ ହେଇଗଲା ନା ନାଇଁ? ସମତୁଲ ହେଇଗଲା ନା କଣ କହୁଛ? ଓକେ, ଏବେ ଲାଷ୍ଟ ଦେଖିବା। ଆକୁ ଟିକେ ସମାନ କର, କୁହ କୋଉଠି କେତେ ଗୁଣା ହବ କହିଲ। ଏଠି ଦେଖ ପିଲେ, କ୍ଲୋରିନ କେତେଟା ଅଛି? ଗୋଟିଏ। କ୍ଲୋରିନ କେତେଟା ଅଛି? ତିନିଟା। ତ ତିନି ଗୁଣା ଭାବୁଛ? ତିନି ଗୁଣା ହେଲେ ସମାନ ହବ ନା? ବଟ ତିନି ଗୁଣିଲେ ଏଚ୍ କେତେଟା ହେଇଯିବ? ତିନିଟା ହେଇଯିବ। ଏଠି ଏଚ୍ କେତେଟା ଅଛି? ତ ସମାନ ହେଲା ନା? ଗୋଟେ କାମ କରିବା, ଏଠି ଆମେ କାମ କରିବା। ଏଇଠି କେତେ ଗୁଣା ହବ ପିଲେ? ଦୁଇ ଗୁଣ ଦିଅ। କେତେ ଗୁଣ ଦେବା ଏବେ କୁହ? ଦୁଇ ଗୁଣିଲେ କେତେଟା କ୍ଲୋରିନ ହେଲା କହିଲ? କେତେଟା କ୍ଲୋରିନ ହେଲା?
ଛଅଟା।
ଦୁଇ ତିରି ଛଅଟା କ୍ଲୋରିନ। ଏବେ ଏଠି କେତେଟା କ୍ଲୋରିନ ଅଛି? ଏପଟେ କେତେଟା କ୍ଲୋରିନ ଅଛି?
ଗୋଟେ।
ତ କେତେ ଗୁଣା ହବ ତାହେଲେ?
ଛଅ।
ଛଅ ହେଲା। ତ କ୍ଲୋରିନ ଟା ସମାନ ହେଇଗଲା। ଏବେ ଯିବା ଏଚ୍ ଦେଖ, ଦେଖିଲେ ଏଚ୍ କେତେଟା ଅଛି ଏଠି? ଆଁ?
ଛଅ।
ଆରେ, ହାଇଡ୍ରୋଜେନ ଆଟମ କେତେଟା ଅଛି?
ଛଅଟା।
ଛଅଟା। ଏଠି କେତେଟା ଅଛି?
ଦିଟା।
କେତେ ଗୁଣା ହବ ତାହେଲେ? କେତେ ଗୁଣା ହବ? ଗୁଣି ଶିଖିନ। ଦୁଇ ଅଛି, କେତେ ଗୁଣିଲେ ଛଅ ହବ ଜାଣିନ?
ତିନି।
ଆରେ, ଏପଟେ ଛଅଟା ହାଇଡ୍ରୋଜେନ ଆଟମ ଅଛି, ଏପଟେ ଦିଟା ଅଛି। ମୁଁ ସମାନ କରିବି ନା, ତ ମୋର ଛଅ ଦରକାର। ତ ଦୁଇ ଅଛି, କେତେ ଗୁଣା ତାହେଲେ? ତିନି। ତ ଏ ସମାନ ହେଇଗଲା, ତିନି ଦିନ ଛଅ ଏଚ୍। ଏଠି ବି ଛଅ ଏଚ୍ ହେଲା। ଏବେ ଯା ଲାଷ୍ଟ କଣ? ଏଲୁମିନିୟମ। ଏଠି ଡାହାଣ ପଟେ କେତେ ଆଲୁମିନିୟମ ଅଛି?
ଦିଟା।
ବାଁ ପଟେ କେତେଟା ଅଛି?
ଗୋଟେ।
ତ କେତେ ଗୁଣା ହବ?
ଦୁଇ।
ଦୁଇ ହେଲା। ହେଲା, ତ ଏଇଟା ହେଲା ଆମର ସମତୁଲ ହେଇଗଲା। ବୁଝିହେଲା? ତ ଏଇପରି ଭାବରେ ଆମେ କଣ କରିପାରିବା? ରାସାୟନିକ ସମୀକରଣ କଣ କରିବା? ସମତୁଲ କରିବା। ଏଥିପାଇଁ କୋଉ ନିୟମ ଅଛି?
ପରେଖ।
ପରେଖ ନିରେଖ ବିଧି। କୋଉ ବିଧି?
ପରେଖ ନିରେଖ।
ପରେଖ
ନିରେଖ।
ନିରେଖ ବିଧି, ହିଟ୍ ଆଣ୍ଡ ଟ୍ରାଏଲ ମେଥଡ। ଏଇ ବିଧି ପ୍ରୟୋଗ କରି ଆମେ କଣ କରିବା? ଗୋଟେ କେମିକାଲ ଇକ୍ୱେସନ କଣ କରିବା? ସମତୁଲ କରିବା। ବୁଝିହେଲା? ତ ସମତୁଲ କରିବାର ଅର୍ଥ ବାଁ ପଟରେ ଥିବା ଯୌଗିକ ମାନଙ୍କର ମୋଟ ପରମାଣୁ ସଂଖ୍ୟା ଯେତିକି ରହିବ, ଡାହାଣ ପାଖରେ ଥିବା ଯୌଗିକ ମାନଙ୍କର ମୋଟ ପରମାଣୁ ସଂଖ୍ୟା ସେତିକି ରହିବ। ବୁଝିହେଲା? ଏମିତି ଆସିବ ନା ନାଇଁ? ହଉ, ବୁଝିପାରିଲ?